ସ୍କିନ୍ର କଲର୍କୁ ବ୍ରାଇଟ୍ କରିବା ସହିତ ଯେତେ ଦାଗ ଧବାକୁ ଲାଇଟ୍ କରିବ, ସ୍କିନ୍ର ଟୋନ୍କୁ ମଧ୍ୟ ଏଇଟା ବହୁତ ବଡ଼ ଟାଇପ୍ର ଏଇଟା ବନିଯିବ। ଭଲସେ ଭଲସେ ପୁରା ମିଶେଇ ମିଶେଇକିନା ଦେଇ ହାତରେ ଟିକେ ପରିଶ୍ରମ କରିକି ଆକୁ ଫେଣ୍ଟି ଦେବା ଭଲସେ। ଦେଖନ୍ତୁ, କେତେ ବଢ଼ିଆ ସେଇଟା ହେଇଗଲା। ଟ୍ୟାପ୍ ଟ୍ୟାପ୍ କରିଦିଅନ୍ତୁ। ଏଟା ବହୁତ ବଢ଼ିଆ ସୁନ୍ଦର ବାସ୍ନା ମଧ୍ୟ ଆସୁଛି, କାରଣ ଏଥିରେ ଆମେ ଯେଉଁ ଯେଉଁ ଜିନିଷ ସବୁ ଆଡ଼୍ କରିଛନ୍ତି, ତାର ବହୁତ ବଢ଼ିଆ ଆରୋମା ଗୋଟେ ପଳେଇ ଆସୁଛି ପୁରା। ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମାତ୍ର 5 ଟଙ୍କାରେ ବହୁତ ବଢ଼ିଆ ସୁନ୍ଦର ହୋମ୍ ରେମେଡ଼ି ଗୋଟେ ନେଇକି ଆସିଛି। ଆଜି ଆମେ ଏଇ ହୋମ୍ ରେମେଡ଼ିରେ ଦେଖିବା କି ଆମ କିଚେନ୍ରେ ଥିବା ଏମିତି କ'ଣ ଗୋଟେ ଜିନିଷ, ଯେଉଁଟାକି ମାତ୍ର 5 ଟଙ୍କାଠୁ ବି କମ୍, ତାରି ଭିତରେ ଆମେ ଆଜି ରେମେଡ଼ି କେମିତି ପ୍ରିପେୟାର କରିବା। ଆଉ ସେଇଟା ବହୁତ ଇଫେକ୍ଟିଭ୍ ହେବ ଏଇ ରେମେଡ଼ି, କାରଣ ଏଇ ରେମେଡ଼ି ଆମର ପୁରାତନ କାଳରୁ ହିଁ ଏଇ ଜିନିଷକୁ ଆମେ ବ୍ୟବହାର କରି ଆସୁଥିଲେ ଆଉ ଧୀରେ ଧୀରେ ଏଗୁଡ଼ା ତାର ବ୍ୟବହାର ଏବେ କମି କମି ଗଲାଣି। ତ ଆଜି ଆମେ ଆମର ଭିଡ଼ିଓରେ ବା ରେମେଡ଼ିରେ ଆମେ ସେଇ ପୁରୁଣା ଯୁଗର ଜିନିଷକୁ ନେଇକି ହିଁ ଆଜିର ଏଇ ରେମେଡ଼ିକୁ ପ୍ରିପେୟାର କରିବା, ଯେଉଁଟାକି ଆମ ସ୍କିନ୍ର ଟେକ୍ସଚରକୁ ତ ଇମ୍ପ୍ରୁଭ୍ କରିବ, ତା ସହିତ ଏଇଟା ବହୁତ ମୁହଁରେ ବ୍ୟବହାର କରିବା ପାଇଁ ଆଗରୁ ବହୁତ ଆମ ବାପାମାନେ, ଜେଜେବାପାମାନେ ବହୁତ ହିଁ ବ୍ୟବହାର କରୁଥିଲେ ଏ ଜିନିଷଟାକୁ ମୁହଁରେ। ତ ଆମେ ବି ମଧ୍ୟ ଆଜି ତାକୁ ବ୍ୟବହାର କରିବା ଆଜିର ରେମେଡ଼ିରେ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଏଇଟା ଆମର କ'ଣ କରିବ ନା, ଏଇଟା ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ର ଟେକ୍ସଚର ଇମ୍ପ୍ରୁଭ୍ ହେବ, ସ୍କିନ୍ର କଲର୍ ଆମର ପୁରା ଫିଟିବ, ମାନେ କି ଯଦି ଯେଉଁ ବି କଲର୍ ଆମର ଥାଉ, ତା ଧୀରେ ଧୀରେ ସ୍କିନ୍ର କମ୍ପ୍ଲେକ୍ସନ୍ ପୁରା ବ୍ରାଇଟ୍ ହେବ, ସ୍କିନ୍ ଟାଇଟ୍ ହେବ, ତା ସହିତ ସ୍କିନ୍ର ଟେକ୍ସଚର ମଧ୍ୟ ଇମ୍ପ୍ରୁଭ୍ ହେବ। ଯଦି ଆପଣଙ୍କର ବ୍ରଣର ସମସ୍ୟା ଅଛି କି ବ୍ରଣର ଦାଗ, ପିମ୍ପଲ୍ସର ଚିହ୍ନ ରହିଯାଇଛି, ସେଗୁଡ଼ିକ ଧୀରେ ଧୀରେ କମିଯିବ, ପୁରା ଲାଇଟ୍ କଲର୍ ହେଇଯିବ, ପୁରା ସ୍କିନ୍ରୁ ଧୀରେ ଧୀରେ ପଳାଇବ। ଆପଣମାନେ ବ୍ୟବହାର କଲେ ଧୀରେ ଧୀରେ ଜାଣିପାରିବେ ସ୍କିନ୍ର କଲର୍, ମାନେ ବ୍ରଣର ଦାଗ ଚିହ୍ନ ମୂଳରୁ ହିଁ ପୁରା ଗାୟବ ହେଇଯାଉଛି, ମୁହଁ ଗ୍ଲୋ କରୁଛି, ସୁନ୍ଦର କରୁଛି, ସାଇନ୍ କରୁଛି ଆଉ ହେଲ୍ଦି ମଧ୍ୟ ରହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିନେବା ଆଜିର ରେମେଡ଼ି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ମୋ ଚ୍ୟାନେଲ ଭିଜିଟ୍ କରିଛନ୍ତି, ଆଜି ମୋ ସାଙ୍ଗରେ ଆପଣମାନଙ୍କର ପ୍ରଥମ ଥରକ ପାଇଁ ଇଣ୍ଟରାକ୍ଟ ହେଉଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତି ପ୍ରଥମେ ମୋ ଭିଡ଼ିଓର ଅପଡେଟ୍ସ ଆପଣମାନେ ପାଇପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଗେସ୍ କରନ୍ତୁ ଏଇଟା କ'ଣ? ଏଇ ପ୍ରଡ଼କ୍ଟ ହିଁ ଆଜି ଆମର ହିରୋ ପ୍ରଡ଼କ୍ଟ ଆଜିର ରେମେଡ଼ି ପାଇଁ। ଏଇ ପ୍ରଡ଼କ୍ଟଟିକୁ ହିଁ ଆମର ବହୁତ ପୁରାତନ କାଳରୁ ଆମ ବାପାମାନେ, ଜେଜେବାପାମାନେ ସେଭିଂ କଲାବେଳେ ମୁହଁରେ ବ୍ୟବହାର କରୁଥିଲେ। ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଫ୍ରେଣ୍ଡସ୍, ଏଇଟା ହେଉଛି ଫିଟିକିରି, ଆମର ହିରୋ ପ୍ରଡ଼କ୍ଟ। ଫିଟିକିରି କ'ଣ କରିଥାଏ ନା, ଏଥିରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିଥାଏ। ତ ଏଇଟା ମୁହଁକୁ ଆମର ଲାଇଟ୍ କରିବା ସହିତ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍କି ବହୁତ ସୁନ୍ଦର କରିକି ରଖେ। ଆଉ ମୁହଁରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିବା ହେତୁ ଯେତେ ବି ଖଣ୍ଡିଆ ଖାବରା, ଦାଗ ଚିହ୍ନକୁ ଥାଏ, ତାକୁ ଦୂର କରିଦେଇଥାଏ। ମୁହଁରେ ବିଲକୁଲ ବି କିଛି ଇନଫେକ୍ସନକୁ ରଖେ ନାହିଁ। ତ ଆଜି ଆମେ ଏଇ ଫିଟିକିରିକୁ ହିଁ ନେଇକି ଆମର ଆଜି ହୋମ୍ ରେମେଡ଼ି ପ୍ରିପେୟାର କରିବା, ଯେଉଁଟାକି ଆମର ବ୍ରଣ ଦାଗ ଧବାକୁ ଦୂର କରିବା ସହିତ ମୁହଁକୁ ଗୋରା କରିବ, ସୁନ୍ଦର କରିବ, ହେଲ୍ଦି ରଖିବ, ସାଇନ୍ ମଧ୍ୟ କରିବ। ତ ଏବେ କ'ଣ କରିବା ଆମେ? ତ ଏଠି ମୁଁ ଗୋଟେ ବଡ଼ ଖଣ୍ଡ ଫିଟିକିରି ନେଇଛି ଆଉ ଏଇଟା ମାତ୍ର 5 ଟଙ୍କାରେ ହିଁ ନେଇଛି। କେତେ ବଡ଼ ଖଣ୍ଡ ଦେଖିପାରୁଥିବେ। ତ ଆମେ ଏହାକୁ ମଧ୍ୟ 10ରୁ 20 ଥର ମଧ୍ୟ ବ୍ୟବହାର ଏଇଟା ଆସିପାରିବ। ତ ଆମେ ସବୁ ତ ବ୍ୟବହାର କରିବାର ନାହିଁ କି ଏହାକୁ ଏମିତି ଡାଇରେକ୍ଟ ବି ନେଇକି ବ୍ୟବହାର କରିପାରିବା ନାହିଁ। ତ ସେଥିପାଇଁ ମୁଁ ଏହାର କିଛି ଛୋଟ ଖଣ୍ଡ ଦେଖନ୍ତୁ, ଏଇଥିରେ ଗୋଟେ ହେମଦସ୍ତାରେ ଏମିତି ରଖି ନେଇଛି। ତାକୁ ଜଷ୍ଟ ଟିକେ କ୍ରସ୍ କରିଦେଇଥିଲି, କାରଣ ଆମକୁ ଏଇ ଫିଟିକିରିର ପାଉଡ଼ର ଫର୍ମ ହିଁ ନେବାକୁ ପଡ଼ିବ, କାରଣ ଏମିତି ଡାଇରେକ୍ଟ ତ ଆମେ ଫିଟିକିରି କେମିତି ଗୋଟା ନେଇକି ବ୍ୟବହାର କରିପାରିବାନି। ତ ସେଥିପାଇଁ ଏଇଟାକୁ ମୁଁ ଏବେ ସାଇଡ଼୍ରେ ରଖି ନେଉଛି। ଏବେ ମୁଁ ତାର ଯେତିକି ପାଉଡ଼ର ନେଇଥିଲି, ତାକୁ ଏବେ ତାକୁ ଖଣ୍ଡ କରିକି ଏଥିରେ ଜଷ୍ଟ ଗୋଟେ ଛୋଟ ଟେଳା ଟାଇପ୍ର, ମାନେ ଛୋଟ ଖଣ୍ଡ ଟାଇପ୍ର ମୁଁ ଏଥିରେ ରଖିକି ତାକୁ ଗୋଟେ କୁଟି ନେଇଥିଲି, ଭଲସେ କ୍ରସ୍ କରିନେଇଛି। ତାକୁ ଟିକେ ଏମିତି ଆପଣମାନେ ନେଇକି ଶିଳପଟାରେ ହଉ ବା ଏମିତି ହେମଦସ୍ତାରେ ଛୋଟ ଖଣ୍ଡ ନେଇକି ତାକୁ ଏମିତି ଏମିତି କରିଦିଅନ୍ତୁ, ଯେମିତି ଫାଇନ୍ ପାଉଡ଼ର ଟାଇପ୍ର ଗୋଟେ ହେଇଯିବ। ତ ଏଇଟାକୁ ଆମେ ଯେମିତି ସହଜରେ ଆମ ମୁହଁରେ ଫେସ୍ ପ୍ୟାକ୍ ଭଳିଆ କରିକିନା ବ୍ୟବହାର କରିପାରିବା। ତ ଏମିତି ଏମିତି କରି ଭଲସେ ପୁରା ପାଉଡ଼ର ଫର୍ମ କରିଦିଅନ୍ତୁ। ତ ମୋର ଏଇଟା ଅଲମୋଷ୍ଟ ହେଇସାରିଛି। ମୁଁ ଟିକେ ଏଠି ହାତରେ ଆଣିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆଉ ଟିକେ ହେବ, କହୁଥିଲେ ଆମେ ଛାଣି ଛାଣିକିନା ଭଲସେ କରିନେବା। ତ ଏଇଟା ପୁରା ପାଉଡ଼ର ଫର୍ମ ଆମର ହେଇଯିବ। ତ ଏଇଟା ବି ଆମର ପାଣିରେ ବି ଏବେ ଆମେ ବନେଇବା, ତ ଏଇଟା ପୁରା ରିଜଲ୍ଭ ହେଇଯିବ, ପୁରା ମେଲ୍ଟ ହେଇଯିବ। ତ ବେଶୀ ପାଉଡ଼ର ବି କରିବା ଦରକାର ନାହିଁ, ଏତିକି ହିଁ ସଫିସିଏଣ୍ଟ। ତ ଏବେ ଫ୍ରେଣ୍ଡସ୍, କ'ଣ କରିବା ନା, ଗୋଟେ ଏମିତି ଜାଗାରେ ଫାଷ୍ଟ ନେଇଯିବା। ଏଠି ମୁଁ ଗୋଟେ ଚାମଚ ପାଖାପାଖି ଫିଟିକିରିର ପାଉଡ଼ରକୁ ଏଠି ଦେଇଦେଲି। ତ ଏବେ କ'ଣ କରିବା, ଏଥିରେ ଆମେ ଆଉ ଆମର ଦରକାରୀ ଜିନିଷ ସବୁ ମିଶାଇ ନେବା, ଯେଉଁଟାକି ହେଲା ଆମର ଏଠି ଆମେ ମିଶାଇବା ଏବେ ଗ୍ଲିସେରିନ୍। ତ ଫ୍ରେଣ୍ଡସ୍, ଗ୍ଲିସେରିନ୍ କ'ଣ କାମ କରିଥାଏ? ଗ୍ଲିସେରିନ୍ ଆମ ମୁହଁକୁ ପୁରା ସ୍ମୁଥ୍ କରିକି ରଖେ, ମୁହଁର ସାଇନ୍କି ଭଲ ରଖେ ଆଉ ମୁହଁର ଟେକ୍ସଚରକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତା ସହିତ ଏଇଟା ଆମର ଦାଗକୁ ମଧ୍ୟ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆଉ ଏଇଟା ସବୁ ମେଡ଼ିସିନ ସପ୍ରେ ହେଉ କି ଗ୍ରୋସରୀ ଦୋକାନରେ ବହୁତ ଇଜିଲି ମଧ୍ୟ ଆଭେଲେବୁଲ୍ ହେଉଛି। ତ ଏବେ ବି ସାଧାରଣତଃ ଆମର ଶୀତ ଦିନ ଚାଲିଛି, ତ ଗ୍ଲିସେରିନ୍କୁ ନିହାତି ଆପଣମାନେ ଏମିତି ବ୍ୟବହାର କରନ୍ତୁ। କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ ଆଉ ଡ୍ରାଏ ହେବନି, ପୁରା ହାଇଡ୍ରେଟ୍ ହେଇକି ରହିବ, ମୁହଁରେ ପୁରା ସ୍ମୁଥନେସ୍ ଚାଲି ଆସିବ। ଆଉ ଏଇଟା ପୁରା ସଫ୍ଟ ଦେବ, ମଇଶ୍ଚରାଇଜର ମଧ୍ୟ କାମ ବି କରିବ ଗ୍ଲିସେରିନ୍। ତ ଏଠି ମୁଁ ହାଫ୍ ଚାମଚ ପାଖାପାଖି ଗ୍ଲିସେରିନ୍ ଏବେ ଦେଇନେଲି। ଏବେ ତାପରେ ଆମେ ସେକେଣ୍ଡରେ କ'ଣ ଦେବା? ଏଥିରେ ଫ୍ରେଣ୍ଡସ୍ ଦେବା ଆଲମଣ୍ଡ ଅଏଲ୍। ମୁଁ ଏଠି ଆଲମଣ୍ଡ ଅଏଲ୍ ବ୍ୟବହାର କରିଛି। ଆପଣମାନେ ଏହା ଜାଗାରେ ଅଲିଭ୍ ଅଏଲ୍ ନେଇପାରିବେ, ନଡ଼ିଆ ତେଲ ନେଇପାରିବେ।
ଆପଣମାନଙ୍କର ଯେଉଁ ବି ତେଲ ଆଭେଲେବୁଲ୍ ଅଛି, ଆପଣମାନେ ଦେଇକି ତାକୁ ବ୍ୟବହାର କରନ୍ତୁ। ମୁଁ ଏଠି ଆଲମଣ୍ଡ ଅଏଲ୍ ଏମିତି 4-5 ଡ୍ରପ୍ ନେଇ ନେଇଛି। ଫ୍ରେଣ୍ଡସ୍, ଅଏଲ୍ କ'ଣ କରିଥାଏ? ଅଏଲ୍ ଆମ ମୁହଁର ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ, ଦାଗ ଧବାକୁ ବହୁତ ଜଲ୍ଦି ହିଁ ରିମୁଭ୍ କରିଦେଇଥାଏ। ତା ସହିତ ମୁହଁରେ ଗୋଟେ ସାଇନ୍ ପୁରା ନେଇ ଆସେ, ମୁହଁକୁ ପୁରା ଆମର ଗ୍ଲୋ ମଧ୍ୟ କରିଦେଇଥାଏ। ତାକୁ ଟିକେ ଏବେ ଭଲସେ ଆମେ ଏମିତି ମିକ୍ସ କରି କରିଦେବା। ଏବେ ଫ୍ରେଣ୍ଡସ୍, କ'ଣ କରିବା ନା ଆମେ ସେଥିରେ ଟିକେ ଦେଇଦେବା ଟିକେ ମହୁ। ମହୁ କ'ଣ କରିବ ନା ଏଇଟା ମଇଶ୍ଚରାଇଜର କାମ କରିବ, ତା ସହିତ ଆମ ସବୁ ମଏଶ୍ଚରକୁ ମୁହଁରେ ଲକ୍ ହିଁ କରିଦେବ ଆଉ ମୁହଁର ପିଏଚ୍ ଲେବୁଲକୁ ଏଇଟା ବଢ଼େଇକି ରଖିବ। ତା ସହିତ ସ୍କିନ୍ର କଲର୍କୁ ବ୍ରାଇଟ୍ କରିବା ସହିତ ଯେତେ ଦାଗ ଧବାକୁ ଲାଇଟ୍ କରିବ, ସ୍କିନ୍ର ଟୋନ୍କୁ ମଧ୍ୟ ଏଇଟା ବହୁତ ବଢ଼େଇ ଦେଇଥାଏ। ୟାକୁ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ମୁହଁରେ ଆମର ଯାହା ବି ଆମର ଡେଡ୍ ସ୍କିନ୍ ବା ଡେଡ୍ ସେଲ୍ ଥିବ, ସେଗୁଡ଼ିକ ମଧ୍ୟ ଇଜିଲି ପୁରା ରିମୁଭ୍ ହେଇଯାଇଥାଏ, ମୁହଁରେ ନ୍ୟାଚୁରାଲ୍ ସାଇନ୍ ଆସେ। ତ ଏବେ କ'ଣ କରିବା ଆମେ? ଦେଖନ୍ତୁ, ସବୁ ଜିନିଷକୁ ବଢ଼ିଆ ସେ ପୁରା ମିଶାଇ ନେଲେ ଏଇ ଟାଇପ୍ର ଗୋଟେ ପେଷ୍ଟ ଆମର ଏବେ ବନିଗଲାଣି। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଟିକେ ଦେଇଦେବା କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ମଧ୍ୟ ଆଣ୍ଟିସେପ୍ଟିକ୍ର ପ୍ରପର୍ଟିଜ୍ ରହିଥାଏ, ତା ସହିତ ଏଇଟା ମଧ୍ୟ ମୁହଁରେ ଆମର ସୁନ୍ଦର ସାଇନ୍ ଆଣିବ ଆଉ ଗ୍ଲୋ ମଧ୍ୟ ଆଣିବ। ତ ଟିକେ ଜଷ୍ଟ ଏମିତି ଆମେ ଏଠି ଗୋଟେ ଚାମଚ ପାଖାପାଖି ଏଥିରେ ମିଶାଇ ଦେଲେ। ଏବେ ତାକୁ କ'ଣ କରିବା? ସବୁ ଜିନିଷକୁ ଆମେ ପ୍ରପରଲି ମିକ୍ସ କରିଦେବା, ଯେମିତି ଗୋଟେ ପେଷ୍ଟ ଟାଇପ୍ର ଏଇଟା ବନିଯିବ। ଭଲସେ ଭଲସେ ପୁରା ମିଶେଇ ମିଶେଇକିନା ଦି ହାତରେ ଟିକେ ପରିଶ୍ରମ କରିକି ଆକୁ ଫେଣ୍ଟି ଦେବା ଭଲସେ। ଦେଖନ୍ତୁ, କେତେ ବଢ଼ିଆ ସେଇଟା ହେଇଗଲା। ତ ଆମର ପୁରା ଫିଟିକିରିର ପ୍ୟାକ୍ଟି ଏବେ ପୁରା ବନିକି ରେଡ଼ି। ତ ଏବେ ଚାଲନ୍ତୁ, ଏଇଟାକୁ ମୁଁ ମୁହଁରେ ଆପଣମାନଙ୍କୁ ଲଗେଇକି ଦେଖେଇ ନେଉଛି ଏଇଟା କେମିତି ଆମେ ଲଗେଇବା। ତ ପ୍ୟାକ୍ଟିକୁ ଟିକେ ଭଲସେ ଏମିତି ଏମିତି ଫେଣ୍ଟି ନେବା, ଯେମିତିକି ଆଉ ଟିକେ ଭଲରେ ମିଶିଯିବ। ଫ୍ରେଣ୍ଡ, ସେଟାକୁ ଯେତେ ବି ଫେଣ୍ଟିଲେ କ'ଣ ହୁଏ ନା, ଫିଟିକିଟା ଯାହା ବେଲା ଆମର ଟିକେ ଟିକେ ଦରଦରା ଟାଇପ୍ର ରୁହେ, ଟିକେ ଟିକେ ଖଦଡ଼ା ଟାଇପ୍ର ରୁହେ। ଏଇଟା ପୁରା ପ୍ରପରଲି ପାଉଡ଼ର ଫର୍ମ ହୁଏନି, ତ ଏଇ ଟାଇପ୍ର ହିଁ ରହିବ। ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଯେତେ ହେଇପାରିବ ସେତେ ପାଉଡ଼ର ଫର୍ମ କରିବା ପାଇଁ, କିନ୍ତୁ ମୁଁ ତ ତରତର ଭିତରେ ପୁରା ପାଉଡ଼ର ଫର୍ମ କରିପାରିନି। ଜଷ୍ଟ ଟିକେ ଟିକେ ଏଇଟା ଆମର ହାଲକା ଖଦଡ଼ା ରହିଯାଇଛି, ଯେମିତିକି ଏମିତି ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଦାନା ଦାନା ଟାଇପ୍ର ରହିଯାଇଛି। ତ ଏବେ କ'ଣ କରିବା ନା ଆମେ ଏଟାକୁ ମୁହଁରେ ଲଗେଇବା। ତ ମୁହଁ ମୋର ଏଠି ପୁରା କ୍ଲିନ୍ ଅଛି। ଆପଣମାନେ ଯେତେବେଳେ ଲଗେଇବେ, ମୁହଁକୁ ପୁରା ସଫା ପାଣିରେ ଧୋଇ ନିଅନ୍ତୁ, କ୍ଲିନ୍ କରିନିଅନ୍ତୁ, ତାପରେ ଏହାକୁ ବ୍ୟବହାର କରନ୍ତୁ। ତ ଏବେ କ'ଣ କରିବା? ଆମେ ହାତରେ ଜଷ୍ଟ ଟିକେ ଟିକେ ଏମିତି ଧୀରେ ଧୀରେ ନେଇକି ମୁହଁରେ ଆମର ମାସାଜ କରିଦେବା ସର୍କୁଲାର ମୋସନରେ। ଜୋରରେ ଜମା ବି ରଗଡ଼ିବେନି, କାରଣ ଏଥିରେ ଖଦଡ଼ା ଖଦଡ଼ା ଅଂଶ ଅଛି, ଏଗୁଡ଼ିକ ଆମ ମୁହଁକୁ ଖଣ୍ଡିଆ ଖାବରା କରିଦେବାର ଚାନ୍ସ ରହିବ। ହାଲକା ହାତରେ ଜଷ୍ଟ ତାକୁ ଏମିତି ଏମିତି ଟିକେ ଟିକେ ଆମେ ଉପର ତଳ ଏମିତି ଏମିତି କରିନେବା। ଯେତେ ମ୍ୟାକ୍ସିମମ୍ କମ୍ ହାଲକା ହାତରେ ପୁରା ଏମିତି କରିବା। ଜୋରରେ ରଗଡ଼ିକି ରଗଡ଼ିକି ଘଷିବା ଦ୍ୱାରା କି ସ୍କ୍ରବ୍ କଲା ଟାଇପ୍ର କରିବା ଦ୍ୱାରା କ'ଣ ହେବ? ମୁହଁ ଖଣ୍ଡିଆ ଖାବରା ହେଇଯିବ, ତ ପୋଡ଼ିବ, ଜଳାପୋଡ଼ା ହେବ, ତାର ଭଲ ଟେକ୍ସଚର୍ କିଛି ରହିବନି। ତ ସେଥିପାଇଁ ଏମିତି ଏମିତି ଚାରିଆଡ଼େ ଧୀରେ ଧୀରେ ସର୍କୁଲାର ମୋସନରେ ଜଷ୍ଟ ଖାଲି ଆମେ ଏମିତି ଲଗେଇ ଲଗେଇ ଦେବା। ଆଉ ଏଇଟା ଲଗେଇ ସାରିବାର 10ରୁ 15 ମିନିଟ୍ ଆମେ ମୁହଁରେ ଛାଡ଼ିଦେବା, ଯେମିତିକି ଆମ ସ୍କିନ୍ରେ ଏଇଟା ଭଲସେ ଆବଜର୍ଭ କରିପାରିବ। ତ ସେଇ ଟାଇପ୍ର ଏମିତି ଏମିତି କରିକି just tap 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 କରିଦିଅନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ବାସ୍ନା ମଧ୍ୟ ଆସୁଛି, କାରଣ ଏଥିରେ ଆମେ ଯେଉଁ ଯେଉଁ ଜିନିଷ ସବୁ ଆଡ଼୍ କରିଛନ୍ତି, ତାର ବହୁତ ବଢ଼ିଆ ଆରୋମା ଗୋଟେ ପଳେଇ ଆସୁଛି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ମୁଁ ଏଠି ପୁରା ମୁହଁରେ ମୋର ଟୋଟାଲ୍ ପୁରା ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେଲି। ତ ଏବେ ଜଷ୍ଟ ମୁଁ ଆକୁ 15 ମିନିଟ୍ ମୁହଁରେ ରଖିନେବି ଟିକେ ଶୁଖିବା ପାଇଁ, ତାପରେ ମୁଁ ସାଧା ପାଣିରେ ମୁହଁକୁ ଭଲସେ ପୁରା ଧୋଇ ନେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏହିପରି ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଫ୍ୟାମିଲିର ଜଣେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଲାଇକ୍ ନିହାତି କରିନିଅନ୍ତୁ। ଲାଇକ୍ କରିବାକୁ ସମସ୍ତେ ମୋଷ୍ଟଲି ଭୁଲି ଯାଉଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲି ଯାଉଛନ୍ତି। ତଳ ପାଖରେ ଦେଖନ୍ତୁ, ସବସ୍କ୍ରାଇବ୍ ଲେଖା ଅଛି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, କାରଣ ଏଟାକୁ ମୁଁ 15 ମିନିଟ୍ ପରେ ଧୋଇବି। ବିଲକୁଲ ବି ଏବେ ସାଙ୍ଗେ ସାଙ୍ଗେ ଧୋଇବିନି, କେତେ ସୁନ୍ଦର ପ୍ରଡ଼କ୍ଟଟିକୁ ନଷ୍ଟ ବି କରିବିନି। ମୁଁ ଏଠି 15 ମିନିଟ୍ ୱେଟ୍ କରିକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁହଁ କେମିତି ମୋର ଦେଖାଯାଉଛି। ତ ମୋର ଏଠି ଏବେ 15 ମିନିଟ୍ ପୁରା ହେଇସାରିଛି। ମୁହଁରେ ଦେଖନ୍ତୁ, ଆଉ କିଛି ବି ମୋ ହାତରେ କିଛି ବି ଆସୁନି, ପୁରା ପ୍ଲେନ୍। ତ ଏବେ ମୁଁ ଯାଉଛି ମୁହଁକୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ମୁହଁକୁ ମୁଁ ଧୋଇକି ପଳେଇ ଆସିଲି। ଏବେ ଟିକେ ଜଷ୍ଟ ପୋଛି ନେବା। ତ ମୁହଁକୁ ଧୋଇ ସାରିଲା ପରେ ମୁହଁ ପୁରା ମାନେ ସ୍ମୁଥ୍ ଲାଗୁଛି, ଯେମିତିକି ଆମର ପୁରା ମାଖନ ଟାଇପ୍ର ଲାଗୁଛି। ଦେଖନ୍ତୁ, ପୁରା ସ୍ଲିପରି ଲାଗୁଛି ଆଉ କେତେ ସ୍ମୁଥନେସ୍ ପୁରା ମୁହଁରେ ବଢ଼ିଯାଇଛି, କାରଣ ଏଥିରେ ଗ୍ଲିସରିନ୍ ରହିଥିଲା, ଅଏଲ୍ ରହିଥିଲା, ତ ଏଇଟା ମୁହଁକୁ ପୁରା ଆମର ସ୍ମୁଥନେସ୍ ଦେଇଦେଇଛି। ଏମିତି ଆପଣମାନେ ବ୍ୟବହାର କରନ୍ତୁ, ଗ୍ଲୋଇଂ ସ୍କିନ୍ ପାଇପାରନ୍ତୁ, ଗ୍ଲାସ୍ ସ୍କିନ୍ ପାଇପାରିବେ। ତା ସହିତ ଦାଗ ଧବା ବିଲକୁଲ ବି ମୁହଁରୁ ଗାୟବ ହେଇଯିବ, ମୁହଁର କୁ ଆମେ ହେଲ୍ଦି ମଧ୍ୟ ମୁହଁକୁ ରଖିପାରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye and thank you for watching. Bye.